Hi friends, good morning, welcome to my new and another vlog, friends. Friends, ଆପଣମାନେ କେନ୍ତା ଅଛନ୍? ହୋପ୍ କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ବହୁତ ହି ମଜାରେ ଥିବେ। ଆଉ ଆଜି ଆଉ ଗୋଟେ ମୁଇଁ ଲଙ୍ଗ୍ ଭିଡ଼ିଓ ଏଇଟା ଅପଲୋଡ଼ କରବାକେ ଯାଉଛେଁ ବହୁତ ଦିନ ପରେ। ଆକ୍ଚୁଆଲିରେ ମୋର ରେଗୁଲାର ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ମୁଇଁ କରି ନା ପାରବାର୍, ଟାଇମ୍ ପ୍ରୋବ୍ଲେମ୍ ଅଛେ। ଆଉ ସର୍ଟ ଭିଡ଼ିଓ ମୁଇଁ ରେଗୁଲାର ଅପଲୋଡ଼ କରସି, ବଟ୍ ଏଇଟା କିଛି ଦିନ ହେଇଗଲା, ଫେର୍ ଥରେ ମୁଇଁ ସର୍ଟ ଭିଡ଼ିଓ ବି ମାନେ ରେଗୁଲାର ଅପଲୋଡ଼ କରି ନା ପାରବାର୍, ସେମ୍ ଟାଇମ୍ ପ୍ରୋବ୍ଲେମ୍ ଆଉ ତାର ସାଙ୍ଗେ ମୋର୍ ଦେହ ବି ଖରାପ ହେଇଯାଇଥିଲା। ବଟ୍ ଏବେ କୋସିସ୍ କରମି କି ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ଦୁଇଟା ଯାକ ରେଗୁଲାର ଅପଲୋଡ଼ କରମି ବୋଲି ଭାବୁଛେ। ଆଉ ଆପଣମାନେ ତ ଆପଣମାନଙ୍କ ଭିତରୁ ଯେନ୍ମାନେ ବି ବ୍ଲଗ୍ ଏନ୍ତା ଭିଡ଼ିଓ ବନଉଥିବେ, ଆପଣମାନେ ଜାଣିଥିବେ, ମାନେ ଭିଡ଼ିଓ ବନେଇ ଦେବାଟା ଇଜି ଏ, ବଟ୍ ସେଟାକେ ଏଡ଼ିଟ୍ କରିକି ଅପଲୋଡ଼ କରବାଟା କେତେ ଟାଇମ୍ ଲାଗ୍ସି। ସୋ ମୋର୍ ବି ସେମ୍ ପ୍ରୋବ୍ଲେମ୍ ଅଛେ। ଆଉ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣି ସାରିଥିବେ ନ କି ମୁଇଁ ଆଜି ପିକନିକ୍ ଯାଉଛେଁ। ହଁ, ଆଜି ସଣ୍ଡେ ଆଉ ଆମେ ମାନେ ସ୍କୁଲ ଷ୍ଟାଫ୍ ଆଉ ଛୁଆମାନେ ଆଉ ତାଙ୍କର ପ୍ୟାରେଣ୍ଟସ୍ ସମସ୍ତେ ମିଶିକରି ଆଜି ଆମେ ଇ ଆମର ପାଖାପାଖି ଏରିଆକେ ହିଁ ଯାଉଛୁଁ ପିକନିକ୍। ତ ଆଗରୁ ବି ଯାଇଛେଁ, ମୁଇଁ ଆପଣମାନଙ୍କୁ ଦେଖେଇ ବି ଅଛେଁ। ଆଉ ତ ଭାବୁଛେ କି ଆପଣମାନଙ୍କୁ ଇ ବ୍ଲଗ୍ଟା ଭଲ ଲାଗ୍ବା। ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନା ଭୁଲବେ। ତାର ସାଙ୍ଗେ କମେଣ୍ଟ ମଧ୍ୟ କରିକିନି ଜଣାବେ କି କେନ୍ତା ଲାଗୁଛେ, କାଣା ଲାଗୁଛେ, ଆଉ ପିକନିକ୍ରେ ଆମେ କିଏ କିଏ ଯାଉଛୁ, ଆପଣମାନେ ଆଗକେ ଦେଖୁନ୍, ଜାଣିପାରବେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଷ୍ଟାର୍ଟ କରିଦେଇଥିଲି, ଇଣ୍ଟ୍ରୋଡକ୍ସନ୍ ଦେଇଦେଇଥିଲି ଷ୍ଟାର୍ଟିଂରୁ କି ଆମେ ଯାଉଛୁ ଏଇଟା ପିକନିକ୍ ବୋଲିକିରି। ଆଉ କେନ୍ ମାନଙ୍କର ସହିତ ଯାଉଛେ ମୁଇଁ ଆପଣମାନଙ୍କୁ କହିଥିଲି। ଟିକେ ଆଗକେ ଗଲେ, ବ୍ଲଗ୍ଟା ଆଗକେ ବଢ଼ିଲେ ମୁଇଁ ଯାଇକି ଦେଖାମି। ଦେଖୁନ୍, ଆମର ପୁରା ଟୋଟାଲ୍ ଷ୍ଟାଫ୍ ଅଛନ୍। ଟୋଟାଲ୍ ଷ୍ଟାଫ୍ କହିଲେ ବି ନା ହୁଏ, ଆଉ ଜଣେ ତ ନାଇଁ ଆସି, ଆଉ ମ୍ୟାଡ଼ାମ୍ ବି ନା ଆସି, ତ ଆମେ ମାନେ ଅଛୁ। କିଏ କିଏ ଅଛୁ ଟିକେ ଆପଣମାନେ ଦେଖିଦିଅ। ଏଇଟା ଗୋଟେ ମ୍ୟାଡ଼ାମ୍ ଅଛନ୍, ଏଇଟା ଗୋଟେ ମ୍ୟାଡ଼ାମ୍, ଇଏ ଗୋଟେ ମ୍ୟାଡ଼ାମ୍, ଇଏ ମ୍ୟାଡ଼ାମ୍। ହଁ, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଇ ମ୍ୟାଡ଼ାମ୍ ଦେଖିଥିବେ ଆଗରୁ। ତାପରେ ମୁଇଁ ବି ଅଛେ, ଆପଣମାନେ ଦେଖୁଥିବେ।
ଆମର ପଛଆଡ଼େ ଆମର ସ୍କୁଲର।
ହୋପ୍ କରୁଛେ ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ରହବା ଆଉ ଭଲ ଲାଗବା ଆପଣମାନଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଆଉ ହେନେ ପହଞ୍ଚିକରି ଫେର୍ ଥରେ ମୁଇଁ ଆପଣମାନଙ୍କ ସହିତ ଭେଟ ହଉଛି। ହାଇ କର ପିଲାମାନେ। ଆଉ ସେନୁ ମାଉସୀ ଜଣେ ବସିଛନ୍, ଆମ ସ୍କୁଲରେ କାମ କରସନ୍। ଏବେ ଆମେ ସମସ୍ତେ ଅଟୋ ସ୍ପଟ୍ରେ ପହଞ୍ଚିଗଲୁ। ସମସ୍ତେ ଆସିକି ପହଞ୍ଚିଗଲୁ, ଚାଲ ଯିମା ଆମର ଟ୍ରେନ୍। ଆମର ଏଇ ଜାଗାଟା, ଏଇଟା ଗୋଟେ ଝାଙ୍କରାଣୀ ମା ଅଛନ୍ ଇନୁ। ଆଉ ଏଇ ଜାଗାଟା ଆମର ଏଥର ବଢ଼ିଆ କରିଦେଇଛେ। ଏଇଟା କି ଆମର ହେଟା ରନ୍ଧା ରନ୍ଧି ହଉଛି। ଝାଙ୍କରାଣୀ ମାଙ୍କୁ ସବସେ ପହଲେ ଦର୍ଶନ କରିଦେମା ଯାଅ। ହଁ, ମ୍ୟାଡ଼ାମ୍, ହାଇ କରିଦବ। ଏଇଟା ମ୍ୟାଡ଼ାମ୍ ପଲାରୁ ପଳେଇ ଆସିଥିଲେ। ମା, ଆମର ପିକନିକ୍ରେ ଆମେ ଯେନ୍ ଆସିଛୁ, ପିକନିକ୍ରେ କାଣା କାଣା ସବୁ ରନ୍ଧା ଚାଲିଛି। ହାଇ ଦେ, ହେଲା।
ଦେଖ।
ଏଇଟା ବ୍ରେକଫାଷ୍ଟ ଲାଗି ପ୍ରିପାରେସନ୍।
ବୋଲୋ। ଏ ବାବୁ।
ସାର୍ ଅଛନ୍। ରନ୍ଧା ରନ୍ଧି। ଟିକେ ଇଏ କରିଦଉ। ହଁ, ଏରେ ଆସିଗଲେ ଫାର୍ଷ୍ଟ ଷ୍ଟୁଡେଣ୍ଟ ଆଉ ତାଙ୍କର ମଦର ଦେଖାଗଲାନି। ଏଇଟା ସବୁ ପିକନିକ୍ ଆସିଛନ୍, ଏତେ ଲୋକ ଇନୁ, ବହୁତ ଭିଡ଼ ଭାଡ଼। ଆମେ ଏଇଟା ଲୋକାଲ ଲୋକ ଆମେ ବୋଲିକିରି ଆଗରୁ ଜାଗା ଆସିକିରି ରଖିଦଉଛନ୍ତି, ମିଳିଯାଉଛି, ନହେଲେ ନାଇଁ ମିଲତା। ହଁ, ତ ଇନର ଭ୍ୟୁ ଦେଖୁନ୍, ଦେଖୁନ୍, ଇନ ପାଣି ପାଖରେ, ଡ୍ୟାମ୍ ପାଖରେ। ବହୁତ ଭିଡ଼।
ଟିକେ ଗୋଟେ ଉଠେଇଦେବେ କହୁନା ଆମେ ସମସ୍ତେ।
କାହାର? ସବୁ ଆସିଗଲେ ନା, ପହଞ୍ଚିଗଲେନ। କେହି ନା ଆସିଥିଲେ, ଜଣେ ଆସିଥିଲେ, ଏବେ ସମସ୍ତେ ପ୍ରାୟ ଆସିଗଲେନ।
ସବୁ ବସି ଯାଇଛନ୍, ଆହୁରି ବି ଆସୁଛନ୍। ମାନେ ସମସ୍ତେ ନାଇଁ ଆସି, ବାକି ଆସୁଛନ୍ ବହୁତ। ଆମର ପିକନିକ୍ର ଏଇଟା କାଣା?
ଡାଲି।
ଡାଲି ରେଡ଼ି ହେଇଗଲାନ। ଏବେ ମାତ୍ର କେତେଟା ହେଇଛି? 11 ବି ନୁହେଁ ବାଜି। ଏଇଟା ହେଲା ଚିକେନ।
ନାଇଁ, ମିକ୍ସ।
ମିକ୍ସ ହେ, ମିକ୍ସ ଭେଜ୍। ଏଇଟା ବି ରେଡ଼ି ହେଇଗଲାନ।
ଖିରି।
ଖିରି ବି ରେଡ଼ି ହେଇଗଲାନ। ଆଉ ଏଇନେ ଅଛି ବୋଧେ ନନ୍ ଭେଜ୍ ଚିକେନ। ସବୁ କିଛି ପ୍ରିପେୟାର ହେଇଗଲାନ, ଖାଲି ଖାଇବାର ବାକି ଅଛି। ଆଉ ଏନେ ତ ଦେଖିଲେ, ବ୍ରେକଫାଷ୍ଟରେ ଇଡଲି ଆଉ ଏଇଟା ଇଡଲି ବି ବନୁଛି। ସାମ୍ବର। ସାମ୍ବର ଦେଖୁନ୍ ପୁରା। ଏଇଟା ବ୍ରେକଫାଷ୍ଟର। ଆଉ ଏଇଟା ବି ବନା ଚାଲିଛି, ନୁହେଁ ଆସନ୍ତି ହେଲେ ରେଡି ସବୁ। चलो, खेलो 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 खेलो, जाओ जाओ, राउंड लगा, खेलो थोड़ा सा। चलो चलो। ଓ, ଏଇଟା ବି ସ୍କୁଲର କେନ୍ ଆସିଛନ୍।
ଶାଗ ରାନ୍ଧବେ, ତାକର୍ ଶାଗ ନେଲେ ହେବା।
ହଁ।
ମୋର୍ କାନକେ ତ କିଛି ନାଇଁ ଶୁଭସି ଯେ।
ଏ ଦେ, ଦେଖୁନ୍, ଭିଡ଼ ଦେଖୁନ୍ ଇନୁ। ଆକ୍ଚୁଆଲି ତ ଦେଖବାକେ ଗଲେ ବହୁତ କମ୍ ଭିଡ଼ ହେଇଛେ ନାଇଁ?
ଆହୁରି ହେସି, ଆହୁରି ବି ଟାଇମ୍ ଅଛେ ତେ।
ଗାଡ଼ି ଆସୁଛେ, ଆକ୍ଚୁଆଲି ଗାଡ଼ି ହେଆଡ଼େ ସବୁ ଅଛେ ହେଲା। ଆମେ ଯଦି ହେଆଡ଼େ ଯାଉଁ ବେଲେ ଗାଡ଼ି ଗୁଡ଼ା ଦେଖ। ଆଉ ଏସବୁ ଚାଲିଛେ, ଆମେ ଟିକେ ବୁଲି ଆଇଛୁ ନା ମ୍ୟାଡ଼ାମ? ହଁ, ଏ ବି ଦିଅ।
ଆସୁନ, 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 ଚାଲ।
ତ ଆମେ ଟିକେ ବୁଲି ବାହାରିଲୁ ପଟେ। ଆକ୍ଚୁଆଲି ହେନୁ ବସଲେ କାଣା କି ନେଟୱାର୍କ ନା ଆସବାର, ଘରକେ ଟିକେ କଲ୍ କରବାର ଥିଲା, ତ ମୁଇଁ ଇଆଡ଼େ ପଲେଇ ଆସିଥିଲି କଲ୍ କରି। ଚାଲ ମ୍ୟାଡ଼ାମ। ଚାଲ, ଭିଡ଼ିଓ ବନା। ବୁଲା କରି ଟିକେ ଆସିଲୁ, କଥା ଟିକେ ଲାଗିକିରି ଆସିଲୁ। ଯାଅ ତ ବାଡ଼ି। ଦେ, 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 ଦେ।
ଏତେ କଥା, ଏତେ କଥା, କୋଉଠୁ ସେ କଥା ଶିଖିଛନ୍ତି?
ମୁଁ କହିଲି ହେ ଆଡ଼େ ଦେଖୁନ୍ ବସ୍। ପୁରା ଭିଡ଼ ଅଛି ନା ରେ?
ଯିମାରେ।
କି ପଠୁ ଯିମା ଯେ?
ଆମେ ସେ ଡ୍ୟାମରେ ଫଟୋ ଉଠେଇକି ବୋଇଲି।
କହ। ଦେଖ ଭିଡ଼, ଦେଖ
ଫଟୋ ଉଠା ନା। ଏଇ, ରୁହ, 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 ଏପଟକୁ ଆସ। ଏପଟେ ଫଟୋ ଉଠା।
ଆମକୁ ଲାଗୁଛି ଯେନ୍ତା ବସ୍ ଷ୍ଟାଣ୍ଡ ଏ କି ନି? କହ ତ, ବସ୍ ଷ୍ଟାଣ୍ଡ ବି ନା ଲାଗବା?
ଗାଡ଼ି ଆସୁଛେ, ଢୁକ ବୋଲୁଛେ ଏପଟେ।
ହଁ, ଏଇଟା ଭିଡ଼ିଓ ମୁଇଁ ଏଣ୍ଡ କରିଦେଇଥିଲି ହେଲା, ଫେର୍ ଥରେ ଷ୍ଟାର୍ଟ କରୁଛେ ଇଥିର ଲାଗି, କାହିଁକିନା ଆମେ ଘରକେ ଯାଉଥିଲୁ, ଯାଇ ବି ନା ପାରବାର, ରାସ୍ତାରେ ହିଁ ଅଛୁ ହେଲା। ଅଟୋ ଭିତରେ ଥିଲୁ, ଆମର ଅଟୋ ଟିକେ ଆଗକେ ଯାଇଛି, ମୁଇଁ ଯେନୁ ଭିଡ଼ିଓ ଏଣ୍ଡ କଲି ଟିକେ ଆଗକେ ଯାଇଛି, ହେନୁ ଅଛୁ ଯେ ଅଛୁ, ଏବେ ଅଧା ଘଣ୍ଟା ପାଖାପାଖି ହେଲାନ।
ଜଲ୍ଦି ଟିକେ କର, ପଛଆଡ଼େ ବୁଢ଼ୀଟେ ପଳେଇଲାଣି।
ଅଧା ଘଣ୍ଟା ହେଲାନ ଏନୁ ଅଛୁ। ତାପରେ ମାନେ ଖାଇକିରି ଜଷ୍ଟ ଆସିଛୁ ତ ଉଲ୍ଟି ହେଇଯିବା ହେନ୍ତା ଟାଇପ୍ର ସିଚୁଏସନ୍ ଥିଲା ବୋଲେ ଏଇଟା ଚାଲିଗଲା, ଆମେ ପଳେଇ ଆଉଛୁ।
ଆମ ଏରିଆ ବୋଲି ଆମେ ଡର
କି ଭଗବାନ! ଆଉ ନୁହେଁ ତ କ'ଣ, ଭଲ ତ। ଦେଖ ଏଇଟା କେତେ ଭିଡ଼। ମୁଇଁ ନା।